ଶୀତଦିନେ ଉତ୍ପନ୍ନ ହେଉଥିବା ବାଇଗଣ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଶୀତଦିନିଆ ବାଇଗଣ ଚାଷ ସାଧାରଣତଃ ଅକ୍ଟୋବର ମାସରୁ ନଭେମ୍ବର ମାସରେ ଏହାକୁ ଆରମ୍ଭ କରାହେଇଥାଏ। ବାଇଗଣ ଫସଲ ସାଧାରଣତଃ ଉଷ୍ମମଣ୍ଡଳୀୟ ଜଳବାୟୁରେ ଚାଷ କରାଯାଉଥିବା ପନିପରିବା ଫସଲ। ବାଇଗଣର ସଠିକ୍ ବୃଦ୍ଧି ପାଇଁ 15ରୁ 21 ଡିଗ୍ରୀ ତାପମାତ୍ରା ଦରକାର ହେଇଥାଏ। ଯଦି ଶୀତଦିନେ 15 ଡିଗ୍ରୀରୁ କମ୍ ତାପମାତ୍ରା ହୋଇଯାଏ, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ, ଏହା ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ। ତା ଛଡ଼ା ଶୀତଦିନେ କାଣ୍ଡବିନ୍ଧା ପୋକ ଏବଂ ଫଳବିନ୍ଧା ପୋକର ଅଧିକ ପ୍ରାଦୁର୍ଭାବ ଦେଖାଇଥାଏ। ଶୀତଦିନେ ବାଇଗଣ ଫସଲର ଚାହିଦା ମାର୍କେଟରେ ବହୁତ ଅଧିକା ରହିଥାଏ, ତେଣୁ ଏହାର ରେଟ୍ ମଧ୍ୟ ଅଧିକା ରହିଥାଏ। ବାଇଗଣ ଫସଲର ବଡ଼ ସମସ୍ୟା ହେଉଛି ଝାଉଁଳା ରୋଗ। ତେଣୁ ଶୀତଦିନିଆ ବାଇଗଣ ଚାଷ କଲେ ଆମେ ଏଭଳି କିଛି ହାଇବ୍ରିଡ୍ କିସମ ବିହନକୁ ଚୟନ କରିବା, ଯାହାକି ଝାଉଁଳା ପ୍ରତିରୋଧକ ଶକ୍ତି ଥିବ ଏବଂ ତା ସହିତ ଅଧିକ ଉତ୍ପାଦନ ଆସୁଥିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୀତଦିନିଆ ବାଇଗଣ ଚାଷ ପାଇଁ କେଉଁ F1 hybrid କିସମର ସବୁଜ ବାଇଗଣ ବା କଳା ବାଇଗଣକୁ ଚାଷ କରିବା, ଯାହାର କି ସ୍ୱାଦ ଯେମିତି ଅମଳ ମଧ୍ୟ ସେମିତି। କ'ଣ ରହିଛି ଟପ୍ 5 F1 hybrid କିସମ? ତା ଛଡ଼ା ଗଛ ସଠିକ୍ ବୃଦ୍ଧି ପାଇଁ, ଫୁଲ ଫଳ ବୃଦ୍ଧି ପାଇଁ ଏବଂ ଅଧିକ ଅମଳ ପାଇବା ପାଇଁ କେଉଁ ଜୈବିକ ସାରକୁ ପ୍ରୟୋଗ କରିବା, ସାରକୁ ପ୍ରୟୋଗ କରିବା, ଅଣୁସାରକୁ ପ୍ରୟୋଗ କରିବା ଏବଂ ହରମୋନକୁ ପ୍ରୟୋଗ କରିବା, ଯାହାଫଳରେ କି ତଳି ରୋଇବାର 50ରୁ 55 ଦିନରେ ପ୍ରଥମ ଅମଳ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଶୀତଦିନେ ଆପଣ କେଉଁ କିସମ ବାଇଗଣ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଶୀତଦିନେ ବାଇଗଣ ଚାଷରେ ବିହନର ମାନ ଏବଂ ଗୁଣ ଯଦି ଠିକ୍ ରହେ, ତାହେଲେ ଆମେ ସଠିକ୍ ଅମଳ ପାଇପାରିବା। ସେଥିପାଇଁ ବିହନ ତଳି ପକାଇବା ପୂର୍ବରୁ 100 ଗ୍ରାମ ବିହନ ପ୍ରତି ଆମେ 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡି କିମ୍ବା 2 ଗ୍ରାମ କାର୍ବନଡାଜିମ୍ରେ ଏହାକୁ ଆମେ ବିଶୋଧନ କରିବା ଆବଶ୍ୟକ ରହିଛି। ତା ଫଳରେ ରୋଗର ପରିମାଣ କମ୍ ହୋଇଥାଏ। ଶୀତଦିନ ବାଇଗଣ ଚାଷ ପାଇଁ ଆପଣ ଅକ୍ଟୋବର ମାସରେ ଏହାକୁ ତଳି ପକାଇ ଦିଅନ୍ତୁ ଏବଂ ନଭେମ୍ବର ମାସ ମଧ୍ୟରେ ଏହାକୁ ଲଗାଇ ଦିଅନ୍ତୁ। ଯେତେବେଳେ ଏହାକୁ ଧାଡ଼ିରେ ଲଗାଉଛନ୍ତି, ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 35ରୁ 40 ସେଣ୍ଟିମିଟର ଦୂରତା ରଖନ୍ତୁ। ସାର ହିସାବରେ ଆମେ ଏକର ପ୍ରତି 25ରୁ 30 କେଜି ନାଇଟ୍ରୋଜେନ୍, 25ରୁ 30 କେଜି ଫସ୍ଫରସ୍ ଏବଂ 12ରୁ 15 କେଜି ପଟାସ ସାରକୁ ଆମେ ପ୍ରୟୋଗ କରିପାରିବା। ସେଥିପାଇଁ ଆମେ କମ୍ ସେ କମ୍ ଏକର ପ୍ରତି 50 କେଜି DAP ସାର, ୟୁରିଆ ସାର 50 କେଜି ଏବଂ ପଟାସ ସାର 20ରୁ 25 କେଜି ପ୍ରୟୋଗ କରିବା ଆବଶ୍ୟକ ରହିଛି। ଜମିରେ ଜୈବିକ ସାରକୁ ନିଶ୍ଚିତ ପ୍ରୟୋଗ କରନ୍ତୁ। ସେଥିପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 6ରୁ 8 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତକୁ ପ୍ରୟୋଗ କରନ୍ତୁ। ତା ସହିତ ଯେତେବେଳେ ତଳିକୁ ଲଗାଉଛନ୍ତି, ସେ ସମୟରେ ମୂଳ ସାର ହିସାବରେ DAP ସାରକୁ ଏକର ପ୍ରତି 50 କେଜି ସହିତ ପଟାସ ସାର ଏକର ପ୍ରତି 15ରୁ 20 କେଜିକୁ ପ୍ରୟୋଗ କରନ୍ତୁ। ଶୀତଦିନେ ଫସଲଟି ବୃଦ୍ଧି କମ୍ ହୋଇଥାଏ, ତେଣୁ ବାଇଗଣ ଫସଲର ସଠିକ୍ ବୃଦ୍ଧି ପାଇଁ ତଳି ରୋଇବାର 10ରୁ 15 ଦିନ ସମୟରେ ଆମେ କିଛି ସାରକୁ ପ୍ରୟୋଗ କରିବା ଆଉ ହ୍ୟୁମିକ୍ ଏସିଡ୍କୁ ପ୍ରୟୋଗ କରିବା। ଯେପରିକି ଏକର ପ୍ରତି ଆମେ 30ରୁ 35 କେଜି ୟୁରିଆ ସାର ସହିତ ଆମେ ହ୍ୟୁମିକ୍ ଏସିଡ୍ ଫ୍ୟୁରାଗ୍ରୋ ଏକର ପ୍ରତି 5ରୁ 10 କେଜି କିମ୍ବା ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ଏକର ପ୍ରତି 10 କେଜି ହିସାବରେ ଆମେ ତାକୁ ମିଶାଇ ପ୍ରୟୋଗ କରିପାରିବା। ଶୀତଦିନେ ଗଛ ସାର ଗ୍ରହଣ କରିବାର କ୍ଷମତା ଟିକେ କମ୍ ଥାଏ, ସେଥିପାଇଁ ଆମେ ସାରକୁ ମଧ୍ୟ ସ୍ପ୍ରେ କରିପାରିବା। ତା ସହିତ ଅଣୁସାରକୁ ମିଶାଇ ମଧ୍ୟ ସ୍ପ୍ରେ କରିପାରିବା କିମ୍ବା ହରମୋନକୁ ସ୍ପ୍ରେ କରିପାରିବା। ସେଥିପାଇଁ ଚାରା ଲଗାଇବାର 15ରୁ 20 ଦିନରେ ଆମେ NPK 19 19 19 କିମ୍ବା NPK 12 61 0 ୟାକୁ ଲିଟର ପ୍ରତି 5 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 75 ଗ୍ରାମ ସହିତ ଆମେ ହ୍ୟୁମିକ୍ ଏସିଡ୍, ଯାହାକି ଜିବ୍ରସ୍, ୟାକୁ ଲିଟର ପ୍ରତି 2 ml କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତାପରେ ଗଛର ସଠିକ୍ ବୃଦ୍ଧି ହୋଇପାରିବ। ଠିକ୍ ସେପରି ବାଇଗଣରେ ଫୁଲ ଆସିବା ପୂର୍ବରୁ ବା ତଳି ଲଗାଇବାର 40-50 ଦିନରେ ଆମେ ଗୋଟେ ସାରକୁ ମଧ୍ୟ ସ୍ପ୍ରେ କରିବା। ସାର ସହିତ କିଛି ଅଣୁସାର ମିଶାଇ ସ୍ପ୍ରେ କରିବା, ଯେପରିକି NPK 0 52 34 କିମ୍ବା NPK 13 0 45, ୟାକୁ ଲିଟର ପ୍ରତି 5 ଗ୍ରାମ ସହିତ ବୋରନ୍ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଅଧିକ ଅମଳ ପାଇବା ପାଇଁ ଆମେ ହରମୋନକୁ ମଧ୍ୟ ବ୍ୟବହାର କରିପାରିବା, ଯେପରିକି ହରମୋନ ପ୍ଲାନୋଫିକ୍ସ, ୟାକୁ ଫୁଲ ଆସିବା ପୂର୍ବରୁ 4 ଲିଟର ପ୍ରତି 1 ml ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 4 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଅମଳ ନିଶ୍ଚିତ ଭାବେ ଅଧିକା ଆସିପାରିବ। ତେବେ ଆସନ୍ତୁ ଜାଣିବା ଶୀତଦିନିଆ ବାଇଗଣ ଚାଷ ପାଇଁ କ'ଣ ରହିଛି ଟପ୍ 5 F1 hybrid ବାଇଗଣ କିସମ। ସବୁଜ ବାଇଗଣ କିସମ ମଧ୍ୟରେ ରହିଛି ପ୍ରଥମ ହାଇବ୍ରିଡ୍ କିସମ ବିହନ ହେଉଛି ହାଇୱେସ୍ କମ୍ପାନୀର F1 hybrid କିସମ ଅକ୍ସିତା। ଏହା ସବୁଜ ରଙ୍ଗର ବାଇଗଣ, ଗଛ ମଧ୍ୟମ ଝାଙ୍କାଳିଆ ହେଇଥାଏ, ଫଳ ଆକୃତି ଅଣ୍ଡାକୃତି ଏବଂ ଲମ୍ବାଳିଆ ହୋଇଥାଏ। ଫଳ ସବୁଜ ରଙ୍ଗର ଏବଂ ଏଥିରେ ଧଳା ଦାଗ ସବୁ ଥାଏ।
ଫଳର ଓଜନ ପାଖାପାଖି 150ରୁ 200 ଗ୍ରାମ ହେଇଥାଏ। ଚାରା ଲଗାଇବାର 55ରୁ 60 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ ଏବଂ ଏଥିରୁ ବେଶ ବଢ଼ିଆ ଅମଳ ଆସିଥାଏ। ଦ୍ୱିତୀୟ କିସମ ବାଇଗଣ ହେଉଛି ଜେକେ ସିଡ୍ସ କମ୍ପାନୀର ହାଇବ୍ରିଡ୍ କିସମ ବାଇଗଣ JKBH 8031। ଏହା ଏକ F1 hybrid କିସମ। ଏହି କିସମ ବାଇଗଣ ଫଳ ସବୁଜ ହୋଇଥାଏ ଏବଂ ମଧ୍ୟମ ଲମ୍ବା ହୋଇଥାଏ। ଫଳର ଓଜନ 100ରୁ 110 ଗ୍ରାମ ହୋଇଥାଏ। ଫଳରେ ଅଳ୍ପ ମଞ୍ଜି ଥାଏ ଏବଂ ଫଳ କଅଁଳିଆ ହେଇଥାଏ। ଏହାକୁ ମଧ୍ୟ ଭର୍ତ୍ତା କରି ଆପଣ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିଛି। ଗଛ ସିଧା ବଢ଼ିଥାଏ। ଚାରା ଲଗାଇବାର 60ରୁ 65 ଦିନରେ ଏଥିରେ ପ୍ରଥମ ଅମଳ ଆସିଥାଏ ଏବଂ ଏଇ କିସମ ବାଇଗଣରେ ଝାଳା ରୋଗ ପ୍ରତି ସହନଶୀଳତା ରହିଛି। ତେଣୁ ଇଏ ମଧ୍ୟ ବହୁତ ବଢ଼ିଆ କିସମ ବାଇଗଣ। ମାର୍କେଟରେ ଏହାର ଅଧିକା ଡିମାଣ୍ଡ ରହିଛି। ତେଣୁ ଏଇ କିସମ ବାଇଗଣକୁ ଆପଣ ଚାଷ କରିପାରିବେ। ତୃତୀୟ କିସମ ବାଇଗଣ ହେଉଛି ବଚ୍ଚନ ସିଡ୍ସର F1 hybrid ବାଇଗଣ କିସମ ଧବନ। ଏହା ସବୁଜ ରଙ୍ଗର ବାଇଗଣ ହେଇଥାଏ। ଫଳ ଚେପ୍ଟା ଗୋଲାକାର, ଏଥିରେ ଧଳା ଧଳା ଗାର ମଧ୍ୟ ରହିଛି। ଫଳର ଓଜନ ପାଖାପାଖି 200ରୁ 250 ଗ୍ରାମ ହେଇଥାଏ। ବାଇଗଣରେ କଣ୍ଟା ନଥାଏ। ଚାରା ଲଗେଇବାର 60ରୁ 65 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ସବୁଠୁ ଭଲ ଜିନିଷ ହେଲା ଏଥିରେ ଝାଳା ରୋଗ ପ୍ରତି ସହନଶୀଳତା ରହିଛି। ଠିକ୍ ସେପରି ଚତୁର୍ଥ କିସମ ବାଇଗଣ ହେଉଛି ଯାହାକି କଳା କିସମର ବାଇଗଣ, ତା ହେଉଛି ସୋମାନି ସିଡ୍ସ କମ୍ପାନୀର F1 hybrid କିସମ SKS 1011। ଏହା ଏକ କଳା କିସମର ବାଇଗଣ। ଫଳ 13ରୁ 14 ସେଣ୍ଟିମିଟର ଲମ୍ବା ହେଇଥାଏ ଏବଂ 7ରୁ 8 ସେଣ୍ଟିମିଟର ଗୋଲେଇ ହେଇଥାଏ। ଫଳର ଓଜନ ପାଖାପାଖି 300ରୁ 400 ଗ୍ରାମ ପର୍ଯ୍ୟନ୍ତ ହେଇଥାଏ। ଚାରା ଲଗାଇବାର 50ରୁ 55 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଏଇ କିସମ ବାଇଗଣରେ ପାଉଁଶିଆ ରୋଗ ପ୍ରତି ସହନଶୀଳତା ରହିଛି। ଏ ଯେହେତୁ ଏ କଳା କିସମ ବାଇଗଣ, ମାର୍କେଟରେ ଏହାର ବହୁତ ଡିମାଣ୍ଡ ରହିଛି, ଏହାକୁ ମଧ୍ୟ ଆପଣ ଚାଷ କରିପାରିବେ। ଏଥିରୁ ବହୁତ ବଢ଼ିଆ ଅମଳ ଆସିଥାଏ। ଠିକ୍ ସେପରି ପଞ୍ଚମ କିସମ ବାଇଗଣ ହେଉଛି ଜେକେ ସିଡ୍ସ କମ୍ପାନୀର ଜେକେ କାଜଲ। ଏହା ଏକ ହାଇବ୍ରିଡ୍ କିସମ ବାଇଗଣ। ଗଛ ମଧ୍ୟମ ଝଙ୍କାଳିଆ ହେଇଥାଏ, ଫଳ ଚିକ୍କଣ ଏବଂ କଳା ରଙ୍ଗର ହେଇଥାଏ ଏବଂ ତା ସହିତ ଇଏ ଅଣ୍ଡାକୃତିର ଦେଖାଯାଇଥାଏ ଏବଂ ବହୁତ ଆଟ୍ରାକ୍ଟିଭ ହେଇଥାଏ। ଫଳର ଓଜନ ପାଖାପାଖି 100ରୁ 110 ଗ୍ରାମ ହେଇଥାଏ। ଚାରା ଲଗାଇବାର 60ରୁ 65 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ବାଇଗଣରେ ମଞ୍ଜି କମ୍ ଥାଏ ଏବଂ ଭର୍ତ୍ତା ଆକାରରେ ମଧ୍ୟ କରି ଖାଇପାରିବେ ଏବଂ ବହୁତ ବଢ଼ିଆ ଅମଳ ମଧ୍ୟ ଆସିଥାଏ ଏବଂ ଯେହେତୁ ଚିକ୍କଣ କଳା ହେଇଥାଏ, ମାର୍କେଟରେ ମଧ୍ୟ ଏହାର ବହୁତ ଡିମାଣ୍ଡ ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।